ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଙ୍କର ତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚମକତାବଳୀ ଉପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଯାହା ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ। ଏବଂ ଟିକିଏ ପୂର୍ବରୁ ଗୋପାଳ ଭାଇ କହୁଥିଲେ ଯେ ତାଙ୍କୁ ଯିଏ ଯେଭଳି ଭାବରେ ଯାହା ଭାବେ ସେ ସେଇଆ ହେଇଯାଆନ୍ତି। ତେଣୁ କେତେବେଳେ ଭଗବାନ ଜଗନ୍ନାଥ, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୋପତ ମନ୍ତ୍ର ଯନ୍ତ୍ର ଭେଦ କରିଣ ଗୁରୁ କୁହନ୍ତି ତତ୍ତ୍ୱ। ଶିଶୁ ଅନନ୍ତଙ୍କ ଭାଷାରେ ମହାପ୍ରଭୁ ଜଗନ୍ନାଥ ଏଭଳି ଭାବରେ ତାଙ୍କୁ ଯିଏ ଯେଭଳି ଭାବରେ ଚିନ୍ତା କରି ସେ ସେଇଆ। କେତେବେଳେ ଭଗବାନ ହଉଛନ୍ତି ରାମ, କେତେବେଳେ ଭଗବାନ ନୃସିଂହ, କେତେବେଳେ ବାମନ, କେତେବେଳେ ପରଶୁରାମ, ଏବଂ ବିଭିନ୍ନ ଅବସ୍ଥାରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ନିଜର ଇଷ୍ଟ ସ୍ୱରୂପରେ ଗ୍ରହଣ କରିଥାନ୍ତି। ଯାହା ହେଉ, ଆଜିର ବିଷୟ ମୋ ପାଇଁ ଭଗବାନ ଜଗନ୍ନାଥ ଶ୍ରୀକୃଷ୍ଣ ବା ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମେମାନେ ଦେଖିବା ସମଗ୍ର ଜଗନ୍ନାଥ ସଂସ୍କୃତିରେ ଯେତେ ଧର୍ମ ଧାରକ ମାନେ, ଯେତେ ଗୁରୁ ସିଦ୍ଧ ସାଧକ ମାନେ ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି ବା ଜଗନ୍ନାଥ ସଂସ୍କୃତିରେ ସାମିଲ ହେଇଛନ୍ତି, ସମସ୍ତଙ୍କ ଠାରୁ ବା ସମସ୍ତଙ୍କ ଧର୍ମ ଧାରା ବା ଚିନ୍ତନ ଠାରୁ ଭଗବାନ କୃଷ୍ଣଙ୍କୁ ତାଙ୍କର ସେବକ ମାନେ, ତାଙ୍କର ସାଧକ ମାନେ ବା କୃଷ୍ଣ ପ୍ରେମୀ ଭକ୍ତମାନେ ଏମିତି ଭାବରେ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଦେଖିଲେ ଯେ ବୋଧ ହୁଏ ମୋ ଭାଷାରେ ସାମଗ୍ରିକ ଭାବରେ ଜଗନ୍ନାଥ ଶ୍ରୀକୃଷ୍ଣ ପାଲଟିଗଲେ। ତାର ନିଛକ ପ୍ରତିଚ୍ଛଦି ଆପଣମାନେ ଦେଖିବାକୁ ପାଇବେ କାର୍ତ୍ତିକ ମାସରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ କୃଷ୍ଣ ହେଇଯାଆନ୍ତି, ରାଧା ଦାମୋଦର ରୂପରେ ଆମେମାନେ ତାଙ୍କୁ ଦର୍ଶନ କରିଥାଉ। ତେଣୁ ସଂସ୍କୃତ ସାହିତ୍ୟରେ ବୈଷ୍ଣବ ତନ୍ତ୍ରରେ କୁହାଯାଏ, ମଥୁରା ଦ୍ୱାରକା ରାଜ୍ୟା ଯା କରତି ସ ଗୋକୁଳେ ନୀଳାଚଳ ସ୍ଥିତ କୃଷ୍ଣଂ ସ୍ତଏବ କରତି ପ୍ରଭୁ। ଯେତେ ଯେତେ ଲୀଳା ମହାପ୍ରଭୁ ଯୋଉ ଭଗବାନ କୃଷ୍ଣ ଦ୍ୱାରକାରେ, ମଥୁରାରେ ବା ବ୍ରଜ ଗୋପରେ କରିଥିଲେ, ସବୁ ସବୁ ଲୀଳା ପ୍ରତ୍ୟେକ ଭାବରେ ଟିକେ ଟିକେ ଭାବରେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଶ୍ରୀ ଜଗନ୍ନାଥ ଧାମରେ, ଶ୍ରୀକ୍ଷେତ୍ରରେ, ସର୍ବୋପରି ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ପ୍ରତୀୟମାନ ହୁଅନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେତେ ସବୁ ଲୀଳା ଗଲେ ଏଇ ଯୋଉ ଆମର ଜନ୍ମାଷ୍ଟମୀ ଅଷ୍ଟମୀ ତିଥିରେ, ଏଇ ଭାଦ୍ରବ ମାସର ଅଷ୍ଟମୀ ତିଥିରେ ଭଗବାନ ହେଲେ, ଭଗବାନ ଜନ୍ମ ହେଲେ କୃଷ୍ଣ। ସେଦିନ ସିନା ଦ୍ୱାପର କଳ୍ପରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ। ଆମେ ବର୍ତ୍ତମାନ ଜଗନ୍ନାଥଙ୍କର ସେହି ରୂପକୁ ବା ସେହି ଭାବକୁ ଆମେ ମାନ ପାଳନ କରୁଛେ। ତେଣୁ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଜନ୍ମ ହେଲେ ଏବଂ ଭଗବାନଙ୍କର ଆପଣ ଦେଖିବେ ଯେତେବେଳେ ଶ୍ରୀମନ୍ଦିରରୁ ବା ଆମେ ଇଏ ଗରୁଡ଼ ସ୍ତମ୍ଭ ପାଖରୁ ସାତ ପାହାଚ ଦେଇକି ଯେତେବେଳେ ଆସିବା, ଗୋଟେ ନାଭିକଟା ମଣ୍ଡପ ଅଛି। ସେଦିନ ସେଇଠାରେ ଭଗବାନ କୃଷ୍ଣଙ୍କର ନାଭି କଟା ଯାଇଥିଲା। ଯେମିତି ଛୋଟିଆ ପୁଅଟି ବା ଶିଶୁଟିଏ ଜନ୍ମ ହେଲେ ତାର ନାଭି କଟା ବା ଛେଦନ କରାଯାଏ, ଭଗବାନ କୃଷ୍ଣଙ୍କର ସେଦିନ ନାଭି କଟା ମନ ନାଭି ଛେଦନ କରାଗଲା। ଏବଂ ଆପଣମାନେ ତ କହୁଥିଲେ ଗୋପାଳ ଭାଇ, ତାଙ୍କ ନୀଳାଦ୍ରି ବିଳାସରେ ମଧ୍ୟ ଲେଖିଛନ୍ତି, ରାମାବତାରରେ ହୁଅନ୍ତୁ ବା କୃଷ୍ଣାବତାରରେ ହୁଅନ୍ତୁ, ଜଗନ୍ନାଥ ସେଦିନ ହେଇଯିବେ ଦେବକୀ ବା ଏଠି ହେଇଯିବେ ମା କୌଶଲ୍ୟା। ଗୋଟେ ଜେଉଟ ଫଳଟିଏ ଖାଇବେ ଏବଂ ଗର୍ଭ ପ୍ରସାଦରେ ନିଜକୁ ଉପଶମ କରିବା ପାଇଁ ଭଗବାନ ସେ ସ୍ୱୟଂ ପ୍ରାକଟ୍ୟ ହେବେ ବା ପ୍ରକାଶ ହେବେ। ଏବଂ ନବମୀ ତିଥିରେ ନନ୍ଦୋତ୍ସବ ଆମେ ମାନେ ପାଳନ କରୁଛେ। ନନ୍ଦୋତ୍ସବ କେମିତି ନା ଦୁଇଟି ମତରେ, ଗୋଟିଏ ସ୍ମାର୍ତ ମତରେ, ଗୋଟିଏ ବୈଷ୍ଣବ ମତରେ। ଭଗବାନ ନନ୍ଦଙ୍କର ତ ସେ ତାଙ୍କର ପିଲା ନଥିଲେ, କିନ୍ତୁ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ ବା ଗୋପରେ ଜାଣିଲେ ବା ଗାଁରେ ଜାଣିଲେ, ଚହଳ ହେଲା ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି ବୋଲି। ତେଣୁ ସେଦିନ ଜନ୍ମାଷ୍ଟମୀ ଆମେ ମାନେ ସ୍ମାର୍ତ ମତରେ ପାଳନ କଲେ। ବୈଷ୍ଣବ ମତରେ ତା ପରଦିନ ନନ୍ଦୋତ୍ସବ କରେ। କାହିଁ କରନ୍ତି ନା ବାବାଜୀ ବୈଷ୍ଣବ ମାନେ ଜଙ୍ଗଲରେ ବା ବାହାରେ ରୁହନ୍ତି, ସେଦିନ ଜାଣିପାରିଲେନି, ତାହେଲେ କାହାଲି ସିଙ୍ଗାଟେ ବାଜିଲା, କଣ ନା ନନ୍ଦର ଗୋଟେ ପୁଅ ଜନ୍ମ ହେଲା। ତ ସେଦିନ ନନ୍ଦୋତ୍ସବ ଆମେ ପାଳନ କରୁଛେ। ତାପରେ ଦଶମୀ ତିଥିରେ ବଣଭୋଜି, କୋଳିବିକା, ବକାସୁର ବଦ୍ଧ, ଏମିତି ଭାବରେ ଏକାଦଶୀ ଦିନ କାଳିୟ ଦଳନ ଏବଂ ତ୍ରୟୋଦଶୀରେ କୃଷ୍ଣ ବଳରାମ ବେଶ, ଅମାବାସ୍ୟାରେ ବସ୍ତ୍ରହରଣ, ଶୁକ୍ଳ ପ୍ରତିପଦା ଦିନ ଦାବାଗ୍ନି ଦହନ। ଦ୍ୱିତୀୟରେ ଇଏ ହଉଛି ନିକୁଞ୍ଜ ଲୀଳା, ଭଗବାନ କୁଞ୍ଜକୁ ପ୍ରବେଶ, ବିଭିନ୍ନ ଲୀଳା ଯେତେ ଦ୍ୱାପର କଳ୍ପରେ ଭଗବାନ କୃଷ୍ଣ ଯାହା ଯାହା ସବୁ କରିଛନ୍ତି ଏଇଠି ହୁଏ। ଏବଂ ଷଷ୍ଠୀରେ ବା ଏଇ ଯୋଉ ସପ୍ତମୀରେ କେଶୀବଦ୍ଧ, ଏମିତି ଭାବରେ ବିଭିନ୍ନ ଲୀଳା ସବୁ ଭଗବାନ ଜଗନ୍ନାଥ ଯେମିତି କରନ୍ତି ବା କୃଷ୍ଣଙ୍କ ରୂପରେ ଶ୍ରୀମନ୍ଦିର ଜଗନ୍ନାଥ କରନ୍ତି। ଏବଂ ଶ୍ରାବଣ ପୂର୍ଣ୍ଣିମାରେ ଯୋଉ ଗଲେ, ଶ୍ରାବଣ ପୂର୍ଣ୍ଣିମା ଦେଖିବେ ଆପଣ ମାନେ, ରାକ୍ଷୀ ଯୋଉ ଆମେ ଯାହା ଗମା ପୂର୍ଣ୍ଣିମା କହୁଛେ, ସେଦିନ ବଳରାମଙ୍କର ଜନ୍ମ ଆଡମ୍ବର ଭାବରେ ବିଧିବଦ୍ଧ ଭାବରେ ପାଳନ କରାଯାଇଥାଏ। ଇଏ ସବୁ ଉତ୍ସବମୟ କଥା। ଏବଂ ଆପଣମାନେ ଦେଖନ୍ତୁ, ଯେତେବେଳେ ମାନେ ପ୍ରାୟତଃ ପଞ୍ଚଦଶ ଶତାବ୍ଦୀ ବା ଗଜପତି ପ୍ରତାପରୁଦ୍ର ଦେବ ସମୟରେ 1510 ବା ସେଇ ସମୟର ଆନୁପାତିକ ଯେତେବେଳେ ଚୈତନ୍ୟ ଦେବ ଓଡିଶାକୁ ଆସିଲେ ଉତ୍କଳାନଗମନ ପରେ, ଜଗନ୍ନାଥଙ୍କୁ ଦେଖି ସ୍ୱକୀୟ ରୂପରେ ବା ସାକ୍ଷାତ କୃଷ୍ଣ ରୂପରେ ପ୍ରତୀୟମାନ ହେଲେ ବା ଗ୍ରହଣ କରିନେଲେ। ସେଦିନ ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ବୃନ୍ଦାବନେ ছিলেন କୃଷ୍ଣ ଆଛେନ ନୀଳାଚଲେ। ଅର୍ଥାତ୍ ଯାହାକୁ ସେ ବୃନ୍ଦାବନରେ ଦେଖିଥିଲେ, ଯେଉଁ କୃଷ୍ଣକୁ ଭଗବାନ ବୃନ୍ଦାବନରେ ଯାହାକୁ ବା ଭାବନାରେ, ଚିନ୍ତନରେ, ଅନ୍ତଃକରଣରେ, ସ୍ମରଣରେ ଯାହାକୁ ସେ ଗ୍ରହଣ କରିଥିଲେ, ସାକ୍ଷାତ କୃଷ୍ଣ ରୂପରେ ଭଗବାନ ଜଗନ୍ନାଥଙ୍କୁ ସେ ଦର୍ଶନ କରୁଛନ୍ତି। ସେ ଯେଭଳି ଭାବରେ କହିଥିଲେ ବହୁ ଶାସ୍ତ୍ରରେ ଆପଣମାନେ ଦେଖନ୍ତୁ, ସଂସ୍କୃତ ସାହିତ୍ୟରେ ବା ଯେତେବେଳେ ଆପଣମାନେ ରୁକ୍ମଣୀ ବିବାହ ହବ ବା ରୁକ୍ମଣୀ ହରଣ ହବ, ତାଙ୍କୁ ସେତେବେଳେ ସେବକଟିଏ ଆସନ୍ତି ଏବଂ ନିଉଛାଳି ହୁଅନ୍ତି ଆଜ୍ଞାମାଳ ନେବା ପାଇଁ। କୁହାଯାଏ, ନମୋ ନୀଳସିଂହାୟ ବିଷ୍ଣୁ ଭବନ ରମାପତେ ଇଦାନି ରୁକ୍ମଣୀ ବିଷ୍ଣୁ ଋତ୍ୱା ପରିଣୟାସ୍ୟତି ବିକ୍ରମୀ ଦେବ ଦେବେଶ କୃଷ୍ଣମାଜ୍ଞାପୟ ପ୍ରଭୋ ଆଜ୍ଞାମାଳଂ ସମାନୀୟ ଶ୍ରୀକୃଷ୍ଣାୟ ସମର୍ପୟେତ୍। ନୀଳାଦ୍ରି ମହୋଦୟ, ଇଏ ସବୁ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ମାଧ୍ୟମରେ ଭଗବାନ କୃଷ୍ଣ ପ୍ରକଟିତ ହୁଅନ୍ତି। ଏବଂ ଆହୁରି ଦେଖନ୍ତୁ, ଯେତେବେଳେ ବୈଶାଖ ମାସରେ ଚନ୍ଦନ ଯାତ୍ରା ହୁଏ, ବହୁତ ରମଣୀୟ ଦୃଶ୍ୟ, ଯେଉଁମାନେ ଶ୍ରୀକ୍ଷେତ୍ରରେ ଥାଆନ୍ତି ତାକୁ ଅନୁଭବ କରିପାରେ। ନଚେତ୍ ଯଦି ନୀଳାଦ୍ରି ବ୍ୟାସ କାବ୍ୟକୁ ଆପଣମାନେ ପାଠ କରିବେ, ଗୋପାଳ ଭାଇଙ୍କର ସେ କାବ୍ୟଟିକି, ଯେମିତି କଥା ତ ହୁଏ, ଆମେ ଭାଇଙ୍କ ବେଳେ କୁହନ୍ତି ଯେ ଶ୍ରୀକ୍ଷେତ୍ରରେ ସେ ଅବସ୍ଥାନ କରି ପ୍ରତ୍ୟେକ ଲୀଳାକୁ, ପ୍ରତ୍ୟେକ ଯାତ୍ରାକୁ ହୃଦୟର ମାନେ ଅନୁଭବ କରି କରି ତାକୁ ସେ ଲେଖିଛନ୍ତି। ଯାହା ୟାକୁ ବନମାଳୀ ଦାସ ଯେତେବେଳେ ଲେଖିଥିଲେ ତାଙ୍କର ପଦ୍ୟାବଳୀରେ କୁହନ୍ତି, ଭଗବାନ ଇଏ ଯେତେବେଳେ ନରେନ୍ଦ୍ରକୁ ଯିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ବିଜେ ପ୍ରତିମା ରାମକୃଷ୍ଣ ମଦନ ମୋହନ ବିଜେ ହୁଅନ୍ତି, ବନମାଳୀଙ୍କ ଭାଷାରେ କୁହାଯାଏ, ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ ବଡ଼ଦାଣ୍ଡ ଉଛୁଳଇ ଗହଗନାଦ ବାଜେ ଶଙ୍ଖ ଭେରି ପୁଣି କାଳି ଶବଦ, ମଣି ବିମାନେ ଗୋବିନ୍ଦ ବୋଲେ ବୋଲେ ବନମାଳୀ ଧ୍ୟାଇ ଚରଣାର ବିନ୍ଦୁ ଚାପକୁ ବିଜୟ କଲେ ଗୋପୀ କ୍ରୋଧ ଚାନ୍ଦ, ମଣି ବିମାନେ ଗୋବିନ୍ଦ। ମୁଁ କହିବାର ତାତ୍ପର୍ଯ୍ୟ ସଜ୍ଜନ, ଏଠି ଗୋପୀ ହୃଦ ଚାନ୍ଦ ଅର୍ଥାତ ଭଗବାନ କୃଷ୍ଣଚନ୍ଦ୍ର ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଙ୍କୁ ଇଙ୍ଗିତ କରି କୁହାଯାଇଛି। ଜଗନ୍ନାଥଙ୍କୁ କୃଷ୍ଣ ସ୍ୱରୂପରେ ପ୍ରତୀୟମାନ ନନ୍ଦା ଭଦ୍ରା ଯୋଉ ଅପେକ୍ଷା କରିଛନ୍ତି ସେଇ ଯୋଉ ଇଏ ନରେନ୍ଦ୍ର ସରରେ ବା ଚନ୍ଦନ ପୋଖରୀରେ ଭଗବାନ ଜଗନ୍ନାଥ ଚାପ ଖେଳିବେ ଯାଇକିରି, କିଏ ନା ମଦନ ମୋହନ। ଏବଂ ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ଯେତେ ଭଗବାନ ହଉଛନ୍ତି ଜଗନ୍ନାଥ ସ୍ନାନ ଏବଂ ଗୁଣ୍ଡିଚାରେ ଆସନ୍ତି ଏକ ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅଟେ, ପ୍ରାସାଦ ବାହାରେ ଆମେ ମାନେ ଜାଣିଛେ। ତାଙ୍କର ଯୋଉ ବିଜୟ ପ୍ରତିମା ମଦନ ମୋହନ ରାମକୃଷ୍ଣ, ଭଗବାନ କୃଷ୍ଣଙ୍କ ରୂପ ମଦନ ମାନେ ଯିଏ ସମ୍ପୂର୍ଣ୍ଣ ତାଙ୍କଠାରୁ ବହୁତ ସୃଷ୍ଟିରେ ବା ସୁନ୍ଦର କେହି ନଥାନ୍ତି। ତେଣୁ ଭଗବାନ ଜଗନ୍ନାଥ ଏଇଭଳି ଭାବରେ କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତି। ଏବଂ ଆଉ ଗୋଟେ କଥା, ଯେତେବେଳେ ଆମେ ଚନ୍ଦନ ଯାତ୍ରା ପାଳନ କରେ ବା ଉତ୍ସବକୁ ଗ୍ରହଣ କରିଥାଏ, ଇଏ ହଉଛି ଭିତର ଚନ୍ଦନ 21 ଦିନ, ବାହାର ଚନ୍ଦନ 21 ଦିନ, ଇଏ 42 ଦିନ ହୁଏ। ଏଇ ଚନ୍ଦନ ଯୋଉ 21 ଦିନ ଲେଖାଏଁ ହୁଏ, ମହାପ୍ରଭୁ ଭଗବାନ ଜଗନ୍ନାଥ 21ଟା ବେଶ ହୁଅନ୍ତି। ଯେଉଁ 21ଟା ବେଶରେ ଆପଣ ଦେଖିବେ ନଟବର ବେଶ, ବନବିହାରୀ ବେଶ, ପଶ୍ଚାହରଣ ବେଶ, ନାବକେଳି ବେଶ, ଅଘାସୁର ବଧ, ଗିରି ଗୋବର୍ଦ୍ଧନ ଇତ୍ୟାଦି ଯେତେ ବେଶ ସବୁ ଭଗବାନ କୃଷ୍ଣଙ୍କ ରୂପରେ ବା ଭଗବାନ କୃଷ୍ଣାବତାରରେ କଥାରେ ଭଗବାନ ଜଗନ୍ନାଥ ସେଠି ହୁଅନ୍ତି। ତେଣୁ କହିବାକୁ ଗଲେ ଭଗବାନ ଜଗନ୍ନାଥ କୃଷ୍ଣ ପାଲଟି ଯାଆନ୍ତି। ଏବଂ ଆଉ ଗୋଟେ କଥା ଆପଣମାନେ ଦେଖିବେ, ଯେତେବେଳେ ମାର୍ଗଶିର ମାସରେ ବା ଧନୁ ମାସରେ ମା ଲକ୍ଷ୍ମୀ ବାପ ଘରକୁ ଯାଇଥିବେ, ସେ ଆମକୁ ଆମ ମାନେ ଥାଏ, ଓଡିଆ ମାନଙ୍କ ଘରରେ ଥାଏ, ପୁରୁଣା ପୁରୁଣା ମା ମାନେ ମଉସା ମାନେ ଜାଣିଥିବେ ଯେ ଶାଶୁ ଘରୁ ବୋହୂଟିଏ ଭାର ଆଣେ। ଏବଂ ଆମ ମାନଙ୍କ ପ୍ରାୟତଃ ଲୋକାଚାରରେ ଥାଏ ଯେ ମୁଢି ବା ନୂଆ ମୁଆଁ କରି ଆଣନ୍ତି, ତାକୁ ଧନୁ ମୁଆଁ ଅର୍ଥରେ ଆମେ ମାନେ ତାକୁ ଗ୍ରହଣ କରିଛେ। ମା ଲକ୍ଷ୍ମୀ ସେତେବେଳେ ପିତାଘରୁ ବା ବାପ ଘରୁ ଆସିଲା ବେଳେ ଆଣିକି ଆସିବେ। ସେଇ ସମୟରେ ମା ତ ନଥାନ୍ତି ଲକ୍ଷ୍ମୀ, ତାଙ୍କୁ କରିକି କେମିତି ଖାଇବାକୁ ଦେବେ ନା ମା ଯଶୋମତୀ, ମା ଯଶୋଦା ଯେମିତି ଭଗବାନ କୃଷ୍ଣଙ୍କୁ ଦଉଥିଲେ ସକାଳେ ଛୁଆ ବେଳେ ଉଠେଇକି ଖାଇବାକୁ, କାଳେ ଜଗନ୍ନାଥଙ୍କୁ ଭୋକ କରୁଥିବ ବୋଲି ମା ଯଶୋମତୀ ବା ମା ଯଶୋଦା ତିଆରି କରି ଯୋଉ ସଅଳ ସଅଳ ସକାଳୁ ସକାଳୁ ଯୋଉ ଖେଚେଡି ଭୋଗ କରିକି ଦେବେ, ତାହା ପହିଲି ଭୋଗ ନାମରେ ନାମିତ ହେଇଛି। ଏପଟ ଆପଣମାନେ ଦେଖିବେ ବା ସେ ଧନୁ ମାସରେ ସେଇ ବା ମାର୍ଗଶିର ମାସରେ ଯୋଉ ଭୋଗ ହୁଏ ଶ୍ରୀମନ୍ଦିରରେ ବା ଜଗନ୍ନାଥଙ୍କ ପାଖରେ, ତା ପହିଲି ଭୋଗ ରୂପରେ ଆମେ ମାନେ ଗ୍ରହଣ କରିଥାଏ। ଏବଂ ଏପରିକି ଶ୍ରୀ ଜଗନ୍ନାଥ ସଂସ୍କୃତି ଠାରୁ ଗ୍ରହଣ କରି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଗ୍ରହଣ କରି ସବୁ ପ୍ରାୟତଃ ମନ୍ଦିରରେ ମୁଁ ଦେଖେ, ଆମ ଗାଁ ପାଖରେ ମଧ୍ୟ ରାମ ମନ୍ଦିରରେ ବା କୃଷ୍ଣ ମନ୍ଦିରରେ ପହିଲି ଭୋଗ ହୁଅନ୍ତି। ଯାହା ହେଉ, ଏଇ ଯେଉଁ କଥା ବା ଏଇ ଯେଉଁ ବିଷୟ ଆମେ ମାନେ ଜଗନ୍ନାଥଙ୍କ ଠାରୁ ଆମେ ଗ୍ରହଣ କରିଥାଉ। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ଭଗବାନ ଜଗନ୍ନାଥ କୃଷ୍ଣ ରୂପରେ ପ୍ରତୀୟମାନ ହୋଇଥାନ୍ତି। ଏବଂ ସେତିକି ନୁହଁ, ଖାଲି ଯେ ଆଉ ଯଦି ଓଡିଆ ସାହିତ୍ୟରେ ଆମେ ମାନେ ଦେଖିବା, ବହୁ କବି ମାନେ ବହୁ ବହୁ ଭାବରେ ତାକୁ ଜଗନ୍ନାଥଙ୍କୁ ମାନେ କହିଛନ୍ତି। ଏବଂ ସଂସ୍କୃତ ଯଦି ଆମେ ଦେଖିବା ତାହେଲେ ଅଷ୍ଟମ ଶତାବ୍ଦୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏ ଦଶନାମୀ ସମ୍ପ୍ରଦାୟର ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଅଦ୍ୱୈତ ମାର୍ତ୍ତଣ୍ଡ ଉତ୍କଳାନ ଗମନ କଲେ ଏବଂ ଆସି ପହଞ୍ଚିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦେଖିକି ଅଭିଭୂତ ହେଇଗଲେ ଏବଂ ଅନନ୍ୟ ଅଷ୍ଟକ ରଚନା କଲେ। ଲେଖିଲେ କଣ ନା, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଫିରି ନାରୀ ପଦନ କମଳା ସ୍ୱାଦ ମଧୁପಂ ରମା ଶମ୍ଭୁର ବ୍ରହ୍ମା ସ୍ୱରୂପତି ଗଣସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୂଜେ ସଭ୍ୟେ ବେଣୁ ଶିରସି ଶିଖି ପୋଚಂ କଟି ତଟେ ସୁକୋଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନଂ ବସତ ଇତ୍ୟାଦି ଇତ୍ୟାଦି କଥା ସମତ ସ୍ୱଳ୍ପ। ସେତେବେଳେ ଶଙ୍କରାଚାର୍ଯ୍ୟ ମଧ୍ୟ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ରୂପାୟିତ କରିଛନ୍ତି। ଖାଲି ତ ରୂପାୟିତ କରିନାହାନ୍ତି, ତାକୁ ଗ୍ରହଣ ମଧ୍ୟ କରିଛନ୍ତି। ଇଏ ହଉଛନ୍ତି ଜଗନ୍ନାଥଙ୍କ ବା କୃଷ୍ଣ ରୂପରେ ଆମେ ମାନେ ଗ୍ରହଣ କରିବାର ଲୀଳା। ଏବଂ ଯେଭଳି ଭାବରେ ଖାଲି ସେତିକି ନୁହେଁ, ଯେତେବେଳେ ଆମେ ମାନେ ଦେଖିବା ରଥଯାତ୍ରା ସମୟରେ ମା ଲକ୍ଷ୍ମୀ ତ ଏପଟେ ରାଗିଥିବେ, ହେରା ଗୌରୀ ଦେଇ ଯେତେବେଳେ ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ରଥ ପାଖକୁ ବା ଗୁଣ୍ଡିଚା ବାଡିକୁ ଆସିବେ, କୋଉଠିକି ନା ଗୁଣ୍ଡିଚା ମନ୍ଦିର ପାଖକୁ, ଯେତେବେଳେ ରଥଟି ଭାଙ୍ଗନ୍ତି ତାକୁ ବିଦଗ୍ଧ ଚିନ୍ତାମଣିରେ କବି ଅଭିମନ୍ୟୁ ବିଦଗ୍ଧ କବି କହିଛନ୍ତି, କୃଷ୍ଣ ଜଗନ୍ନାଥ ପ୍ରେମ ପଥ ପାର୍ଥ ଅନୁରଥ ଯାତ୍ରା ବିବର୍ଦ୍ଧନେ ଗୋବିନ୍ଦ ଉଜ୍ଜଳ ସୁଖାନନ୍ଦ ସ୍ଥଳ କମଳ ସଂକଳ ସୁବାସିନୀ। ଏଇ ରୂପରେ ଅଭିମନ୍ୟୁ ସାମନ୍ତ ସିଂହଙ୍କ ଅଭିବ୍ୟକ୍ତିରେ ମା ଲକ୍ଷ୍ମୀ କୃଷ୍ଣାର୍ପିତ ଭାବରେ ସେଦିନ ରଥ କାଠକୁ ଭାଙ୍ଗନ୍ତି। ଏବଂ ସେ ଆହୁରି ମଧ୍ୟ କୁହାଯାଇଛି, ଶାରଳା ତାଙ୍କ ସାହିତ୍ୟରେ କହିଛନ୍ତି, ରାମ କୃଷ୍ଣ ସୁଭଦ୍ରାଏ ଏତିନି ପ୍ରତିମା ଶ୍ରୀ ପୁରୁଷୋତ୍ତମେ ବିଜେ ହଳି ହରି ବ୍ରହ୍ମା। ଇଏ ରାମ କୃଷ୍ଣ, ରାମ ବୋଲେ କିଏ ନା ବଳରାମ, କୃଷ୍ଣ ବୋଲେ ଭଗବାନ ସ୍ୱୟଂ କୃଷ୍ଣ। କେମିତି ରାମ ବୋଲେ ନା ବଳରାମଙ୍କୁ କହିଛନ୍ତି ରାମ ରୂପରେ, କୃଷ୍ଣକୁ ଜଗନ୍ନାଥଙ୍କୁ କୁହାଯାଇଛି। ତେଣୁ ଶାରଳା ଦାସ ମଧ୍ୟ କହିଛନ୍ତି। ଏବଂ ଆପଣ ଦିବାକର ଦାସଙ୍କୁ ଦେଖିବେ କଣ କହିଛନ୍ତି ନା, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା, କଳା ଷୋଳ କଳା କରି ଗୋପେ ବି ହରେ ନନ୍ଦ ହରି। ଏବଂ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ହୁଅନ୍ତି ଷୋଳ କଳାରେ ଆଉ ପରିପୂର୍ଣ୍ଣ। ଗୋଟିଏ ମାତ୍ର କଳାରେ ଭଗବାନ କୃଷ୍ଣ ତାଙ୍କ କଳାକୁ ଆଣିଥିଲେ। ଏବଂ ଏଇ ଗୋଟିଏ କଳାରେ ଏମିତି ଭଗବାନ ଲୀଳାୟିତ କଲେ ଯେ, ଲୀଳାକୁ ରଚନା କଲେ ଯେ, ଗୋପେ ଗୋଟିଏ କଳାକ ଷୋଳ କଳା କରି ସେ ଗୋଟିଏ କଳାରେ ଭଗବାନ 16 କଳାରେ ପରିପୂର୍ଣ୍ଣ ହେଇଗଲେ। ଏବଂ ସେଇଥିପାଇଁ ବୈଷ୍ଣବ ମାନେ କୁହନ୍ତି ଯେ ଭଗବାନ କୃଷ୍ଣଙ୍କୁ ପୂର୍ଣ୍ଣାବତାର। ଏବଂ ଆମ ମାନଙ୍କର ଅଛନ୍ତି ଅର୍ଚାବତାର, କଂସାବତାର, କଳାବତାର, ପୂର୍ଣ୍ଣ ବହୁତ ସେ ତ ସମୟ ଇଏ ସାପେକ୍ଷ। ତେଣୁ ଏମିତି ବିଭିନ୍ନ ରୂପରେ ହେଲେ ମଧ୍ୟ କୃଷ୍ଣଙ୍କୁ ସେ ପୂର୍ଣ୍ଣାବତାର ରୂପରେ ଗ୍ରହଣ କରିଛନ୍ତି। ଏବଂ ଆଉ ଗୋଟେ ଦେଖିବେ, କବି ଭରତ ଦାସ କହିଛନ୍ତି, କଳା କୃଷ୍ଣ କମଳ ଆଖି, କଳା କୃଷ୍ଣ କମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇଁ କି, କଳା କୃଷ୍ଣ କମଳ ଆଖି, ପୁରୁଷ ଭାତରେ ଦ୍ରୌପଦୀ ଚିନ୍ତିଲା, ତାକୁ କୋଟି ବସ୍ତ୍ର ଦେଇଥିଲ କି, କଳା କୃଷ୍ଣ କମଳ ଆଖି, ଭାରତ ଯୁଦ୍ଧରେ ଘଣ୍ଟ ଘୋଡ଼ାଇଣ ରଖିଥିଲ ଭରତିଆ ପକ୍ଷୀ କି, କଳା କୃଷ୍ଣ କମଳ ଆଖି, କଣଇ ଭରତ ଆହେ ଜଗନ୍ନାଥ, କଣଇ ଭରତ ଆହେ ଜଗନ୍ନାଥ, ମୋ ମନ ରହିବ ନୀଳାଚଳେ କି, କଳା କୃଷ୍ଣ କମଳ ଆଖି। ମହାପ୍ରଭୁ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ରୂପାୟିତ କରାଯାଏ। ଏବଂ ପୁଣି ମନେ ପଡେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ ତୋର ଅବତରୀ, କିସ ସେ ସାଧି ସେବକ ସେବ୍ୟ ଏକା ତୁହି, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ଏହି। ତେଣୁ ଯେମିତି ଅଭିମନ୍ୟୁ ସାମନ୍ତ ସିଂହାର ମହାପ୍ରଭୁ ଜଗନ୍ନାଥଙ୍କୁ ରାଧା କୃଷ୍ଣଙ୍କ ରୂପରେ ପ୍ରତୀୟମାନ କରିଥିଲେ, ସେମିତି ତଦନୁରୂପ ଭାବରେ ତାଠାରୁ ଆଉ ଟିକିଏ ଆଗକୁ ଯାଇ ଏବଂ ଭାବଧିକ ଭାବରେ ରସୋଚ୍ଛଳ ଚିତ୍ତରେ ଆମର ପୂଜ୍ୟପାଦ ଦଳପତି ପ୍ରାଧ୍ୟାପକ ଡକ୍ଟର ଗୋପାଳ ଚନ୍ଦ୍ର ରଥ ମହୋଦୟ ତାଙ୍କର ନୀଳାଦ୍ରି ବିଳାସ କାବ୍ୟରେ ଲେଖିଛନ୍ତି, ସୃଜନ ତତ୍ତ୍ୱର ମୌଳିକ ନୀତି ପୁରୁଷ ଶକ୍ତି ସଂଯୋଗ, ରାଧାକୃଷ୍ଣ ରୂପ ମିଳନ ବିଗ୍ରହ ଅଧ ଉର୍ଧ୍ୱ ଦୁଇ ଭାଗ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଦେଖନ୍ତୁ, ଆମେ ତ ବାରମ୍ବାର ଚାରଣ ମାନେ କଥା କହେ, ଗୋପାଳ ଭାଇ କୁହନ୍ତି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଖାଲି ମୁହଁଟାକୁ ଦେଖନ୍ତୁ ବା ବିଗ୍ରହଟାକୁ ଦେଖନ୍ତୁ, ମୁହଁଟା କଳା, ଦେହଟା ଗୋରା। ଦେହଟା ଗୋରା ବୋଲେ ମା ରାଧିକାଙ୍କର ରୂପକୁ ବା ତାଙ୍କର ଶରୀରକୁ ଇଙ୍ଗିତ କରେ, ଏବଂ ମୁହଁଟା କଳା ହେଲେ ଭଗବାନ କୃଷ୍ଣଙ୍କୁ ଯିଏ ଇଙ୍ଗିତ କରନ୍ତି ବା ଯିଏ ରୂପାୟିତ କରନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ରାଧାକୃଷ୍ଣଙ୍କର ଗୋଟିଏ ମିଳନ ତନୁବିଗ୍ରହ ରୂପ ଶରୀର କହିଲେ ଅତ୍ୟୁକ୍ତି ହେବନି। ଏବଂ ଆଉ ସମୟ ତ ସ୍ୱଳ୍ପ, ଦେଖନ୍ତୁ ଆଉ ଗୋଟେ କଥା, ଭଗବାନ ମହାପ୍ରଭୁ ଜଗନ୍ନାଥ କାର୍ତ୍ତିକ ମାସରେ ରାଇ ଦାମୋଦର ହୁଅନ୍ତି ବା ରାଧା ଦାମୋଦର ହୁଅନ୍ତି। କେମିତି ନା ଯୋଉମାନେ ବୈଷ୍ଣବ ମାନେ ବା ଯୋଉମାନେ କୃଷ୍ଣ ଉପାସକ ମାନେ ବା ହବିଷ୍ୟାଳୀ ମା ମାନେ, ଆପଣ ମାନେ ଜାଣିଛେ ଭଗବାନ ଜଗନ୍ନାଥଙ୍କୁ ଏମିତି କୃଷ୍ଣ ରୂପରେ ଭାବନ୍ତି ବା ସଜେଇ ଦିଅନ୍ତି ଯେ ଯେମିତି ମାସ ତମାମ। ଏବଂ ଆଉ ଗୋଟେ ଆପଣ ଦେଖିବେ, ଯେତେ ବେଶ ମହାପ୍ରଭୁ 32 ବେଶ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ବେଶ ହୁଅନ୍ତି। ଏକମାତ୍ର ଗୋଟିଏ ବେଶ ମାସାଧିକ ବେଶ ରୂପରେ ପ୍ରତିମାନ ହୁଅନ୍ତି, ତା ହଉଛି ରାଇ ଦାମୋଦର ବେଶ। ଅର୍ଥାତ୍ ରାଇ ବୋଲେ କିଏ ନା ରାଧା, ଦାମୋଦର ବୋଲେ ଭଗବାନ କୃଷ୍ଣ। ତେଣୁ ରାଧା ଦାମୋଦରଙ୍କ ଯୋଉ ବେଶଟି ମାସାଧିକ ରୂପରେ ଗୋଟିଏ ମାସ କାଳ ସେ ବେଶକୁ ଭଗବାନଙ୍କୁ ଆମେ କୃଷ୍ଣଙ୍କୁ ଦେଖିବା। ଏବଂ ରାଇ ଦାମୋଦର ବେଶ ସରିବା ପରେ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଗୋଟିଏ ଅଲଗା ବେଶ ହୁଅନ୍ତି। ସେ ଯେଉଁ ବେଶ, ପ୍ରଥମେ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଚତୁର୍ଦ୍ଦଶୀରେ ଆଣକିଆ ଲକ୍ଷ୍ମୀ ସିଂହ ବେଶ, କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜା ରାଜେଶ୍ୱର ବେଶ ହୁଅନ୍ତି। ଏସବୁ ଯେତେ ବେଶ ତାହା ସମ୍ପୂର୍ଣ୍ଣ ରୂପେ କୃଷ୍ଣାଶ୍ରୟୀ କହିଲେ ଅତୃପ୍ତି ହେବନି। ଅର୍ଥାତ ଭଗବାନ କୃଷ୍ଣଙ୍କୁ ନେଇ ତାହା ଅଭିପ୍ରେତ। ତେଣୁ ଯେତେ ରୂପରେ ବା ଯେତେ ଭାବରେ ଜଗନ୍ନାଥଙ୍କୁ ଆମେ ଗ୍ରହଣ କରିଥାଉ, ସର୍ବୋପରି ବୋଧ ହୁଏ ଏକ ମାଧୁର୍ଯ୍ୟମୟ ଲୀଳାକୁ ଅବତୀର୍ଣ୍ଣ ହୁଅନ୍ତି ଭଗବାନ କୃଷ୍ଣ ରୂପରେ। ଏବଂ ଆପଣମାନେ ଦେଖନ୍ତୁ, କୁହାଯାଏ ଭଗବାନ ଏଇ ଯୋଉ ଆମେ ଭାଗବତରେ ପଢିଛେ ରାସ, ଯେତେବେଳେ ଭଗବାନ ଜଗନ୍ନାଥଙ୍କ ଗୋଟିଏ ବିରାଟ ଯାତ୍ରା ବା ଗୋଟିଏ ସମ୍ପୂର୍ଣ୍ଣ ରୂପରେ ଆମେ ମାନେ ଯାହା ଗୁଣ୍ଡିଚା ଯାତ୍ରା କହେ ବା ଯୋଉ ନନ୍ଦିଘୋଷ ଯାତ୍ରା, ଏଇ ସମୟରେ ଭଗବାନ ଜଗନ୍ନାଥ ବଡ ଦାଣ୍ଡକୁ ଆସନ୍ତି। ବଡ ଦାଣ୍ଡକୁ ଆସି ଯେତେବେଳେ ଯାଆନ୍ତି, ଯିବେ କୋଉଠିକି ନା ଯାତ୍ରା ହବ, ଯେଉଁଠାରେ କୁହାଯାଏ ମହାପ୍ରଭୁ ଇଏ ନୀଳାଚଳରୁ ସୁନ୍ଦରାଚଳକୁ ଯିବେ, ଇଏ କର୍ମଭୂମିରୁ ଜନ୍ମଭୂମିକୁ ଯିବେ, ଇଏ ଜନ୍ମରୁ ଏ କର୍ମରୁ ଜନ୍ମ ବେଦୀକି ବା ଜନ୍ମଭୂମିକି ମନେ ପକାଇବେ। ଏବଂ ସେଠାରେ ବହୁ ଗୁପ୍ତ ଲୀଳା ପ୍ରାକଟ୍ୟ ତ ଗୁପ୍ତ ଲୀଳା ଥାଏ। ଏବଂ କୁହାଯାଏ ସେଠି ଭଗବାନ ଜଗନ୍ନାଥ କୃଷ୍ଣ ରୂପରେ ରାସରେ ନିମଜ୍ଜିତ ହେଇଯାନ୍ତି, ଯାହାକୁ ପ୍ରାବୃତ ରାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଠାରେ ଏବଂ ଯେଉଁଠାରେ ଟିକେ ଆମେ କହୁଛେ ନିକୁଞ୍ଜ ବା ଯୋଉ କୁଞ୍ଜବନ, ଏବଂ ଆମେ ଯାହାକୁ କହୁଛେ ଯେଉଁଠାରେ ବା ମା ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣ ଲୀଳା କରୁଥିଲେ ବା ରାସରେ ମଜି ଯାଇଥିଲେ ଏବଂ ଅଷ୍ଟପାଟବାସୀ ମାନଙ୍କ ସହିତ ସେଇଠି ଭଗବାନ ରାସ ରଚନା କରନ୍ତି। ଇଏ ତେଣୁ ଇଏ ଯେତେ ରୂପରେ ଆମେ ମାନେ ଭଗବାନ ଜଗନ୍ନାଥଙ୍କୁ ଦେଖିଥାଉ, ସବୁ ସେଇ କୃଷ୍ଣାଶ୍ରୟୀ ହେଇଯାଆନ୍ତି ବା କୃଷ୍ଣ ରୂପରେ ପ୍ରତୀୟମାନ ହୁଅନ୍ତି। ତେଣୁ ଜଗନ୍ନାଥ ମୋଟାମୋଟି ଉପରେ ଯେତେବେଳେ ଯେଉଁ ରୂପରେ, ଏବଂ ଆଉ ଗୋଟେ ଆପଣମାନେ ଦେଖିବେ ଯେ ଭଗବାନ ଜଗନ୍ନାଥଙ୍କୁ ଇଏ କୃଷ୍ଣ ମନ୍ତ୍ରରେ ଅଭିପ୍ରୀତ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦଭାୟ ନମଃ ଯଦି ମାନେ ଆଉ ଇଏ କରାଯାଉଥିବ, ଏବଂ ଯେତେବେଳେ ନୈବେଦ୍ୟ କରାଯିବ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦଭାୟ ସ୍ୱାହା ଇତ୍ୟାଦି ଦେଇ ଭଗବାନଙ୍କୁ ଅର୍ଚ୍ଚନ କରାଯାଏ ବାଳ ଗୋପାଳ ମନ୍ତ୍ରରେ। ଭଗବାନ ତାକୁ ବି ଗ୍ରହଣ କରନ୍ତି। କାହିଁକି ନା ଆମ ମାନଙ୍କ ଅଛି ଜଗନ୍ନାଥ ସଂସ୍କୃତିରେ ବା ଶ୍ରୀମନ୍ଦିରରେ ମାଦଳା ପଞ୍ଜିରେ ମହାପ୍ରଭୁ ଜଗନ୍ନାଥ ଗୋଟିଏ ଅବୋଧ ଶିଶୁ, ନିଷ୍ପାପ ଶିଶୁଟିଏ, ଛୁଆଟିକୁ ଯେମିତି ତାର ଲାଳନ ପାଳନ କରାଯାଏ, ସେମିତି ଜଗନ୍ନାଥଙ୍କୁ ବିଭିନ୍ନ ରୂପରେ ଛୋଟିଆ ଛୁଆଟିଏ ବାଳକ ରୂପରେ ତାକୁ ଗ୍ରହଣ କରାଯାଏ। ଭାଗବତ କହଇ ଦାସ ଜଗନ୍ନାଥ। ଏଣ୍ଟାର ଭାଗବତ ହଉଛି କୃଷ୍ଣ, କିନ୍ତୁ ବହୁ ଜାଗାରେ କୃଷ୍ଣକୁ ଜଗନ୍ନାଥଙ୍କ ରୂପରେ ଲେଖାଯାଇଛି। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ହେ ଦେବ ଦେବ ଜଗନ୍ନାଥ ଭାରାନୀ ବାରେ ତୋର ଜାତ। ତେଣୁ ସେଦିନ ମା ଦେବକୀ କୃଷ୍ଣଙ୍କୁ ଜନ୍ମ ଦେଲେ, କିନ୍ତୁ ଜଗନ୍ନାଥଙ୍କ ରୂପରେ ତାଙ୍କୁ ଗ୍ରହଣ କରାଗଲା। ଅଦିତି କଲା ପୟୋବ୍ରତ ସୁଫଳ କଲେ ଜଗନ୍ନାଥ। କଶ୍ୟପ ଏ ଯୋଉ କଶ୍ୟପ ଏବଂ ଅଦିତି ଯେତେବେଳେ ସତ୍ୟ ଯୁଗରେ ବା ଆପଣ ମାନେ ଦେଖିବେ ପୟୋବ୍ରତ କରିଥିଲେ ସେମାନେ ଭଗବାନଙ୍କୁ ବା ପାଇବା ପାଇଁ ବା ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ, କି ସେଠି ମଧ୍ୟ ଜଗନ୍ନାଥଙ୍କ ନାମରେ ଜଗନ୍ନାଥ ଦାସ ତାକୁ ଲେଖିଦେଲେ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ହେବେ ଜାତ। ଏବଂ ମୁଁ ତ ଆଉ ଟିକେ ଆଗରୁ କହୁଥିଲି, ତିନିଟି ମା ଦେଖି ଜଗନ୍ନାଥ ଅଣାରେ ଡାଙ୍କିଲେ ଅନନ୍ତ, ତକ୍ଷଣେ ଉଠି ଜଗନ୍ନାଥ କୁଆ ଧଇଲେ ବେନି ହସ୍ତେ। ଯେତେବେଳେ ଦ୍ୱାପର କଳ୍ପରେ ମା ଯଶୋବତୀ ଦଧିମନ୍ଥନ କରୁଥିବେ, କୃଷ୍ଣ ଆସି ତାଙ୍କୁ ହଇରାଣ କରୁଥିବେ, ଏ ବହୁ ବାର ବହୁ ଭୁରି ଭୁରି ପ୍ରଶଂସା ଜଗନ୍ନାଥଙ୍କୁ କୃଷ୍ଣ ରୂପରେ କରାଯାଇଛି ଓଡିଆ ସାହିତ୍ୟରେ ଏବଂ ଖୋଦ ଜଗନ୍ନାଥଙ୍କ ପାଖରେ। ତେଣୁ ଏ ସବୁ ଭାବରେ ଆମେ କହିବାକୁ ଗଲେ ମୋଟାମୋଟି ଭାବରେ ଜଗନ୍ନାଥ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ପାଲଟି ଯାଇଛନ୍ତି। ଏବଂ ଏମିତି ଭାବରେ ଆମର ଅସ୍ଥି ମଜାଗତ ହେଇଯାଇଛି ଯେ ଆମେ ମାନେ ତାଙ୍କୁ ଜଗନ୍ନାଥ କୃଷ୍ଣ ରୂପରେ ଦେଖୁ, ଏବଂ ପ୍ରକୃତରେ ବି କୃଷ୍ଣ ଜଗନ୍ନାଥ ବି କୃଷ୍ଣ ଏବଂ କୃଷ୍ଣ ବି ଜଗନ୍ନାଥ। ଏକୈବ କୃଷ୍ଣ ପରମେଶ୍ୱରସ୍ୟ ବର୍ଣ୍ଣା ଚତୁର୍ଦ୍ଧା ବିନିଯୋଗ କାଳେ, ବିଭିନ୍ନ ରୂପରେ ବିଭିନ୍ନ ସମୟରେ ବିଭିନ୍ନ ଶକ୍ତିରେ ଭଗବାନ କୃଷ୍ଣ ଆବିର୍ଭୂତ ହୁଅନ୍ତି। କୃଷ୍ଣ କିଏ ନା ଆକର୍ଷୟତି ଯହ କୃଷ୍ଣ, ଯିଏ ମନୁଷ୍ୟକୁ ଆକର୍ଷଣ କରେ, ଯିଏ ମାନେ ଚିତ୍ତକୁ ଯିଏ ହରଣ କରେ, ସେ ହଉଛନ୍ତି କୃଷ୍ଣ। କିନ୍ତୁ ଭଗବାନ କୃଷ୍ଣ ବା ଇଏ ଜଗନ୍ନାଥଙ୍କ ପାଖରେ ଆମେମାନେ ତାଙ୍କୁ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ଏବଂ ସବୁଠାରେ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଆମେ ଦେଖିଥାଏ। ଏବଂ ଅରବିନ୍ଦେ ବିନିବେଶୟନ୍ତଂ ପଟସ୍ୟ ପତ୍ର ପୁଟେ ଶୟାନ ମନସା ସ୍ମରାମି ବାଳ ମୁକୁନ୍ଦଂ ମନସା ସ୍ମରାମି। ତେଣୁ ବାଳମୁକୁନ୍ଦ ଭଗବାନଙ୍କୁ ବା ବାଳକୃଷ୍ଣଙ୍କୁ ଭଗବାନ ସେ ମାର୍କଣ୍ଡ ଋଷି ଦେଖିଥିଲେ। ତେଣୁ କହିବାକୁ ଜଗନ୍ନାଥ ସଂସ୍କୃତିର ଆରମ୍ଭରେ ଆଦ୍ୟରେ ପ୍ରଥମେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମାର୍କଣ୍ଡ, ଆପଣ ଦେଖି ମାର୍କଣ୍ଡ ସରୋବରକୁ ଦେଖିବେ, ସେ ତପସ୍ୟା କଲେ, ରହିଲେ କେମିତି ମାର୍କଣ୍ଡ ମାନେ ସେ ସରୋବର। କିନ୍ତୁ କହିବାକୁ ଗଲେ ଇଏ ଏଣ୍ଟାୟାର ଜଗନ୍ନାଥ ସଂସ୍କୃତିରେ ସାମଗ୍ରିକ ଭାବରେ ଏବଂ କୃଷ୍ଣଙ୍କ ରୂପରେ ବା କୃଷ୍ଣ ଆରୋପିତ ହେଇଯାଇଛନ୍ତି ଜଗନ୍ନାଥ ସଂସ୍କୃତିରେ। ତେଣୁ ଯିଏ କୃଷ୍ଣ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ମଧ୍ୟ କୃଷ୍ଣ। କିନ୍ତୁ ଜଗନ୍ନାଥ ଆଦିରୁ ଥିଲେ, ଅଛନ୍ତି, ରହିବେ। ସେଦିନ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ମନ୍ଦିର ପ୍ରତିମା ଭଗ୍ନ ତ୍ୟଜାମି କଦାଚନ। ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ଆଜି ଅଛି, ଆଗକୁ ରହିବି, ମୁଁ ରହିବି ମଧ୍ୟ। ଅର୍ଥାତ୍ ଭଗବାନ ଜଗନ୍ନାଥ ଏଇଠି ଅଛନ୍ତି। ତେଣୁ ସେ ଯାହା ହେଉ, ମୁଁ ଆଜି ଏଇ ଦିନରେ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ କୃଷ୍ଣ।